ଆମ ଦାବି ପୂରଣ କରିବ। ଆମେ ଯେହେତୁ ଭାବିଲୁ ଆମର ଡବଲ ଇଞ୍ଜିନ୍ ସରକାର ଆମେ ପାଇଲୁ, ଆମ ଦାବି ତ ନିଶ୍ଚୟ ପୂରଣ ହେବ। ଆଉ ଯଦି ନ ପୂରଣ ହେଲା ଆମେ ଏମିତି ଆନ୍ଦୋଳନ କରିବୁ, ଏମିତି ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ କଣ ଭାବିଥିଲେ ବିଧାନସଭା ଏମିତି ବନ୍ଦ ହେଇଯିବ? ଆପଣ କଥା
କେବେ ବି ନୁହଁ, ଆମେ ଜାଣିନଥିଲୁ। ଅତି ଦୁଃଖଦ ବିଷୟ, ଘରେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ଆମେ ଆସିଛୁ ଆମ ଦାବି ପୂରଣ କରିବା ପାଇଁ। ସେ ଏଇଭଳି ଭାବରେ ଯଦି ଆମ ସହିତ କରିବେ, ଆମେ ଆଗକୁ ଆଉ କ'ଣ ତାଙ୍କଠୁ ଇଚ୍ଛା ପ୍ରକାଶ ରଖିବୁ?
ଆପଣ ତ ଆଗରୁ ଚିଠିଟିଏ ଦେଇଥିବେ କି ଆମେ ଏଇ ଦିନ ଆସିବୁ ଆନ୍ଦୋଳନକୁ, ସରକାର ତ ମଞ୍ଜୁରୀ ଦେଇଥିବେ, କିନ୍ତୁ ୟା ପୂର୍ବରୁ ବନ୍ଦ ହେଇଗଲା, ଆଉ ପୁଣି ସିଏ ତାଙ୍କ ଦରମା ନେଇକି ପଳେଇଲେ।
ଆସିବୁ ଆଜ୍ଞା। ହୁଁ। ସରକାର ତ କହୁଛନ୍ତି ଆଶା କିଏ ଆମେ ଜାଣିନୁ, ଆଶା କ'ଣ କାମ କରୁଛି ଜାଣିନୁ, କିନ୍ତୁ ଆଶା ସବୁ ରିପୋର୍ଟ ଦେଉଛି। ଶିଶୁ ମୃତ୍ୟୁ ହାର ପାଖରୁ ମାତୃ ମୃତ୍ୟୁ ହାର ପର୍ଯ୍ୟନ୍ତ ସବୁ ରିପୋର୍ଟ ଆଶା ଦେଉଛି। ଆଶା ଦେଲାରୁ ସିନା ଆପଣ ଜାଣୁଛନ୍ତି ଯେ କି ହଁ, ଆମ ରାଜ୍ୟରେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମିଲା ବୋଲି, ହ୍ରାସ ପାଇଲା ବୋଲି। ଆଉ ଆମକୁ ଯେତେ ରାତିରେ ବି ଡାକିଲେ ଗର୍ଭବତୀ ମହିଳା, ଆମେ ସେତେ ରାତିରେ ଗଲୁ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି। ଆମକୁ ତାଙ୍କ ପାଖରେ 3-4 ଦିନ ରହିବାକୁ ପଡ଼ୁଛି। ମା ଗର୍ଭବତୀ ରହିଲା।
ମା, କେତେ ଟଙ୍କା ଦରମା ପାଉଛନ୍ତି ଆପଣ?
ଆମେ ପାଉଛୁ 3500 ଟଙ୍କା ଆଜ୍ଞା।
3500। ସିଏ କେନ୍ଦ୍ରର ଆଉ ରାଜ୍ୟର କି ଅଲଗା ଅଲଗା ପାଉଛନ୍ତି? କିଏ 7000 କହୁଛନ୍ତି।
7000 ଆମ ଇନସେଣ୍ଟିଭ ପଇସା, ଏଇଟା ପ୍ରୋତ୍ସାହନ ରାଶି। କିନ୍ତୁ ଆମେ ସରକାରରୁ ପାଉଛୁ, ଆଗରୁ 1000 ପାଉଥିଲୁ। ନବୀନ ସରକାର ଥିଲା ସମୟରେ ଆମ 2000 ଟଙ୍କା ଦାବିପତ୍ର ପୂରଣ ହେଇଥିଲା, 2000 ଟଙ୍କା ବୃଦ୍ଧି ହେଇଥିଲା। ଏବେ ଆମେ 26,000 ଟଙ୍କାକୁ ଆମେ ପୂରଣ କରୁଛୁ। କାରଣ ଆମେ ଯେତିକି ବି ରାଶି ଆମେ ପାଉଛୁ, ଆମ ନିଜକୁ ବି ନୁହଁ, ଆମ ପିଲାପିଲିମାନଙ୍କର ବି ଭବିଷ୍ୟତ ବି ଅନ୍ଧାର ହେଇଯାଉଛି ସେଥିରେ।
କିନ୍ତୁ ଏଇ ଯୋଉ ଦରମା ବିଧାୟକଙ୍କର 3 ଗୁଣା ବଢିଲା, ଇଏ କେତେ ଦୂର ଯଥାର୍ଥ ଥିଲା ଆଉ ଆପଣଙ୍କର ବଢିବାର କେତେ ଦୂର ଆବଶ୍ୟକତା ଭାବୁଛନ୍ତି? ସିଏ କହୁଛନ୍ତି ଆମର ଠିକ ହେଲା, ବଢିବାଟା ଠିକ ଥିଲା। ଆପଣଙ୍କର
ତାଙ୍କର ବଢ଼ିବ, ଆମକୁ ଯେଉଁଠି ସରକାର ମନା କରିଦେଉଛି ଆଶା କିଏ ଆମେ ଜାଣିନୁ, ଆଉ ଆମକୁ ସେ ପାଦ ତଳର ବୋଲି ଧୂଳି ବୋଲି ଭାବୁଛନ୍ତି। ଆଉ ଆମେ ଏମିତି ରାଜରାସ୍ତାକୁ
କଣ କାମ କରନ୍ତି ଯେ ଆପଣଙ୍କୁ ମିଳିବ 26,000 ଟଙ୍କା?
କେଉଁ କାମ ଆମେ ନ କରୁଛୁ। ଆଭା ଏଇଠି ପ୍ରଥମେ ବାହାରିଲା, ଲୋକଙ୍କ ଠାରୁ ସଂଗ୍ରହ କର, ଆଭା ଆମକୁ ବନେଇକି ଦିଅ, ମେଡ଼ିକାଲ ସ୍ୱାସ୍ଥ୍ୟ କାର୍ଡ଼। ଆୟୁଷ୍ମାନ କାର୍ଡ଼ ହେଲା, ତା ଦେହରେ ଆମେ ଗାଁ ଗାଁ ଭରି ବୁଲି ଆୟୁଷ୍ମାନ କାର୍ଡ଼ ତିଆରି କଲୁ, ଲୋକଙ୍କୁ ଯୋଗେଇ ବି ଦେଉଛୁ ଆୟୁଷ୍ମାନ କାର୍ଡ଼, ହେଲ୍ଥ କାର୍ଡ଼। ଆମେ ତ ସବୁ କାମ କରୁଛୁ। ମା ଗର୍ଭବତୀ ରହିଲା ପାଖରୁ ପୋଷଣଯୁକ୍ତ ଖାଦ୍ୟ ଖାଇଲା କି ନାହିଁ, ଟୀକା ନେଲା କି ନାହିଁ, ଆଇରନ୍ କ୍ୟାଲସିୟମ୍ ଖାଇଲା କି ନାହିଁ, ତାକୁ ଆମେ ଶିଶୁ ଯତ୍ନ, ଶିଶୁ ଜନ୍ମ ହେଲା ପର୍ଯ୍ୟନ୍ତ, ତାପରେ ଶିଶୁ ହେଇସାରିଲା ପରେ ପିଲା ପୋଲିଓ ଖାଇଲା କି ନାହିଁ, ଟୀକା ନେଲା କି ନାହିଁ, ସେ ମା ଠାରୁ କ୍ଷୀର ଠିକ୍ ଭାବରେ ଖାଇଲା କି ନାହିଁ।